ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ବିହାଘରର ୮ ଦିନ ଆଗରୁ ଦୁର୍ଘଟଣାଥି ଚାଲିଗଲା ଯୁଆନକଁର୍ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚାରମାଲ ରାସ୍ତାର ହରିହର ଜୋର୍ ପାଶେ ଥିବାର୍ ପଲସା ଦାଦରନେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା, ଯେନ୍ଥିଲାଗି ଘଟନା ଜାଗାନେ ହିଁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅରଖକୁଦ ଗାଁର କୃଷ୍ଣଚନ୍ଦ୍ର ପ୍ରଧାନକଁର୍ ମରନ୍ ହେଇଛି।
ରାସ୍ତାର ଡିଜାଇନ୍ ଏସ୍ ଭଳିଆ ଅଛି। ବାରମ୍ବାର ତାଙ୍କୁ ଅଭିଯୋଗ କରାହେଉଛି ଯେ ଏ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଉଛି। ଆଜି ଗୋଟେ ଆକ୍ସିଡେଣ୍ଟ ହେଇକି ଜଣେ ମରିଗଲେ। ତାଙ୍କର ବାହାଘର ଜଷ୍ଟ ଆଉ 7-8 ଦିନ ପରେ ଅଛି। ତାର ଆଗରୁ ଦୁଇ ଜଣ ଏକ୍ସପାୟାର୍ଡ଼ କରିଥିଲେ। ବିଗତ 5-7 ବର୍ଷ ଭିତରେ 8 ଜଣଙ୍କର ଆକ୍ସିଡେଣ୍ଟ ହେଲାଣ, କେହି ନାଇଁ ଶୁଣବାର୍। ଆମେ ବାରମ୍ବାର କହୁଛୁଁ, ଯଦି ଆମର ଦାବି ନାଇଁ ଶୁଣାଯାଏ ଯେ ସେନେ କିଛି ବ୍ରେକର୍ ବି ନାଇଁ ଦେବାର୍ କିମ୍ବା ସେ ରାସ୍ତାକେ ସିଧା ସାଇଡ଼୍ରେ ସରକାରୀ ଜାଗା ଅଛି, ତାକେ ସିଧା ବି କରିପାରିଥାନ୍ତେ।
ସେଇ ରାସ୍ତାଟା ବହୁତ ଟର୍ଣ୍ଣିଂ ଅଛି। ଯେତେବେଳେ ରାସ୍ତା କାମ ବି ଆରମ୍ଭ ହେଇଥିଲା, ଆମେ ସେତେବେଳେ ବି ତାମାନେ ଗାଁ ବାଲେ କହୁଥିଲୁ ସେ ରାସ୍ତାଟା ସିଧା କରାଯାଉ ବୋଲିକି। ସେତେବେଳେ ଆମର ଜାଗା ବି ଅଛି, ଆମର ଗଭର୍ଣ୍ଣମେଣ୍ଟ ଜାଗା ବି ଅଛି, ସିଧା କରିପାରିଥାନ୍ତେ। କିନ୍ତୁ ସେଟା ସିଧା ନାଇକି ଯେନ୍ ଟର୍ଣ୍ଣିଂରେ ଯେମିତି ଟର୍ଣ୍ଣିଂ ଆଗରୁ ଥିଲା, ସେଇ ଟର୍ଣ୍ଣିଂ ହେଇ ସେମିତି ରହିଛି। ଆଜି ଗୋଟେ ଆକ୍ସିଡେଣ୍ଟ ହେଲା, ବିରାଟ ଗୋଟେ ଆକ୍ସିଡେଣ୍ଟ, ଯେନ୍ଟାକି ଦୁଇ ଜଣ ପୁରା, ଜଣେ ପୁରା ସ୍ପଟ୍ ଡେଥ୍ ସେନେ, ଆଉ ଜଣେ ବି ଆମର ଗାଁର ପୁରା ବହୁତ ସିରିୟସ୍।